18 ଦିନକୁ ଘୋର ପ୍ରଳୟ ବହେ 49 ନ ରହେ ଥୟ।
Okay. Come on, baby, come on.
ପୂବେଇ ପଶ୍ଚିମ ଦେଇ ବହଇ, ପୂବେଇ ପଶ୍ଚିମ ଦେଇ ବହଇ, ସମୁଦ୍ର ମୁହାଣୁ ମାଡ଼ି ଆସଇ, ସମୁଦ୍ର ମୁହାଣୁ ମାଡ଼ି ଆସଇ। ତିନି ତାଳ ପାଣି ଗଗନେ ଢେଉ, ତିନି ତାଳ ପାଣି ଗଗନେ ଢେଉ, ଉଛୁଳେ ଉଜାଣି ତ୍ରିବେଣୀ ଦାଉ, ଉଛୁଳେ ଉଜାଣି ତ୍ରିବେଣୀ ଦାଉ। ଲହଡ଼ି ଗର୍ଜନ ମାରେ ବହୁତ, ଲହଡ଼ି ଗର୍ଜନ ମାରେ ବହୁତ, ଢେଉ ଶବଦରେ କମ୍ପେ ଜଗତ, ଢେଉ ଶବଦରେ କମ୍ପେ ଜଗତ। ଚାରିଖାନି ପ୍ରାଣୀ ନ ପାଇ ଠାବ, ଚାରିଖାନି ପ୍ରାଣୀ ନ ପାଇ ଠାବ, ଭାସେ 56 କୋଟି ଜନ୍ତୁ ଜୀବ, ଭାସେ 56 କୋଟି ଜନ୍ତୁ ଜୀବ। ପାଞ୍ଚ ମହାଜନ ଶତ ଖାଉଟି, ପାଞ୍ଚ ମହାଜନ ଶତ ଖାଉଟି, 25 ବେପାରୀ ମୂଲିଆ ଛଟି, 25 ବେପାରୀ ମୂଲିଆ ଛଟି। 11 ଶକଟ 12 ବଳଦ, 11 ଶକଟ 12 ବଳଦ, 54 ବାଛୁରୀ ଗାଈ 14, 54 ବାଛୁରୀ ଗାଈ 14। ଦାରୁ ଏକବିଂଶ ଲତା 64, ଦାରୁ ଏକବିଂଶ ଲତା 64, 84 ଯୋଜନ ପ୍ରଳୟ ଘୋଟି, 84 ଯୋଜନ ପ୍ରଳୟ ଘୋଟି। ହାଟ ସଦନ 772, ହାଟ ସଦନ 772, 752 ଖଞ୍ଜାକୁ ଧରି, 752 ଖଞ୍ଜାକୁ ଧରି। ଏକବିଂଶ ସହସ୍ର 600 ଲୋକ, ଏକବିଂଶ ସହସ୍ର 600 ଲୋକ, ମରି ଗନ୍ଧବାସ ହେଲା ମହକ, ମରି ଗନ୍ଧବାସ ହେଲା ମହକ। ପ୍ରଳୟ ଜଳରେ ସବୁ ଡୁବିଲା, ପ୍ରଳୟ ଜଳରେ ସବୁ ଡୁବିଲା, ହାଟ ମାଲିକ ଘଟ ଛାଡ଼ିଗଲା, ହାଟ ମାଲିକ ଘଟ ଛାଡ଼ିଗଲା। କହଇ ଅଧମ ହୀନ ପହଲି, କହଇ ଅଧମ ହୀନ ପହଲି, ଅଚ୍ୟୁତ ପାଦରେ ଶରଣ ଗଲି, ଅଚ୍ୟୁତ ପାଦରେ ଶରଣ ଗଲି।
ବାବା, ମତେ ଗୋଟେ କଥା କୁହନ୍ତୁ, ଏ ଯୋଉ 1999 ମହାବାତ୍ୟା କଥା ଆପଣ କହିଲେ, ସ୍ପିଡ ଥିଲା 350 କିଲୋମିଟର ପର ଆୱାର।
ହଁ।
କେତେ ଧନ ଜୀବନ ନଷ୍ଟ ହେଇଗଲା।
ବାପା, ସେଇଟା
ଓଡ଼ିଶାବାସୀ ତାକୁ ଜୀବନରେ ସେ ଦିନକୁ କେହି ଭୁଲିବେନି।
କେହି ଭୁଲିବେନି। ସେଇଟା ବି ମେନସନ ଥିଲା।
ଆପଣ ମେନସନ ଥିଲା, କୋଉଥିରେ?
ହଁ, ହରି ଅର୍ଜୁନ ଚଉତିଶା ଗୀତା ଦିହରେ ସେଇଟା ମେନସନ ଥିଲା।
କଣ ଲେଖା ଥିଲା ପଦଟା ଟିକେ?
ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋକଳ୍ପ ବଟରୁ ଡାଳ ଭାଙ୍ଗି ଯେ ପଡ଼ିବ, ସତ୍ୟ ଭାବ ସାଲ 99 କର ଠାବ।
ସାଲ 99 କର ଠାବ।
କର ଠାବ, ଏଇଟା ଲେଖା ଥିଲା।
ନାଇଁ, ଏ ଯୋଉ ସାଲ 99, ଏଇଟା 1999 ନା ଏଇଟା 2099, ସେଟା କେମିତି ଜାଣିଲେ ଆପଣ?
ନାଇଁ, ସାଲ 99, 1999।
ସାଲ 1999।
ହଁ, ତେଣୁ ସେଇଟାକୁ ତ ମହାପୁରୁଷମାନେ ଅନେକ ତ୍ରିନବ ଏକାଦଶୀ ଦିନ ଘୋର ପ୍ରଳୟ ହେବ ଜାଣ। ତ୍ରିନବ ତିନିଟା ନ ଏକାଦଶୀ ଏକ ଅଛି, ତ୍ରିନବ ଏକାଦଶୀ ଦିନ ଘୋର ପ୍ରଳୟ ହେବ ଜାଣ, ଏଇଟାକୁ ଲେଖିଛନ୍ତି, ଭାଗବତରେ ଅଛି।
ହୁଁ ହୁଁ
ଆଚ୍ଛା, ହାଡୁଦାସ ଲେଖିଛନ୍ତି 28 ଅଙ୍କେ ବଛା ବଛି ହବ, 9 3 27 1 28।
ହୁଁ
ଆଉ ଏ ତିନିଟା ନଅ ବି ଅଛି, ଇଏ ତିନିଟା ନଅର ଗୋଟେ ପ୍ରଭାବ ରହିଛି।
ହୁଁ।
9 3 27, 27ଟା ନକ୍ଷତ୍ର, ଇଏ ବି ଗୋଟେ ମିଶେଇଲେ ବି 28ଟା ନକ୍ଷତ୍ର, ଅବି ଯେତିକି ମିଶେଇଲେ 28ଟା ନକ୍ଷତ୍ର। 27 ହେଲା 27 ସରିଆ ପଇତାର ହଉଛି 27ଟା, ଗୋଟିଏ ସରିଆ ଗୋଟିଏ ପଇତା ଖିଅରେ ତିନିଟା ସରିଆ, 9 3 27ଟା ସରିଆ। ତେଣୁ ଇଏ ସବୁ ସଂକେତ ଅଛି। ତେଣୁ ମହାପୁରୁଷମାନେ ଏମିତିଆ ସଂକେତ ଥିବା ଯୋଉ ମସିହାରେ ପଡ଼େ ସେ ମସିହାରେ କିଛି ନା କିଛି ବିପ୍ଳବ ଘଟେ।
କିନ୍ତୁ ଏଇ ଯୋଉ 2022 ମସିହା କଥା ମୁଁ କହୁଛି, ଯୋଡ଼ା ବର୍ଷ ଏଇଟା,
ଇଏ ବି ବାପା ତିନିଟା ଦୁଇ ଅଛି।
ତିନିଟା ଦୁଇ ଅଛି। ତେବେ ସେ ତିନିଟା ନଅ, ପୁଣି ସେ ତିନିଟା ଦୁଇ, କଣ ଆ ଭିତରେ ପୁଣି କଣ ଅଛି?
ଆ ଭିତରେ ବି ଏଇ ଇଏ ଦୁଇ ଯୋଉ ତିନି 2022 ଇଏ ବହୁତ ବିପ୍ଳବ କରିବ, ବହୁତ ଲୋକ ଅସୁବିଧା ସୃଷ୍ଟି କରିବ, ବହୁତ ଧନ ଜୀବନ ବି ନଷ୍ଟ କରିପାରେ, କିଛି ଅସମ୍ଭବ ନୁହଁ, ହବ ସବୁ। କାହିଁକି ନା ଇଏ ବି ସଂକେତ ଦଉଛି 2022 ତାକୁ ଦ୍ୱିଖଣ୍ଡ କରିଦେଲେ 20 ଅଲଗା 22 ହେଲା, 22 ହେଲେ 22 ପାବଚକୁ ଦେଖ ବାପା, 20ଟା ଦେଖ, ରାବଣର 20 ଭୁଜ ଥିଲା, ସେ ଗୋଟେ ସଂକେତ ଆସିଲା। ଇଏ 2 2 2 ହେଲା 6, 6 ପରେ ଗୋଟେ ଶୂନ ଅଛି, ଷଡ଼ଚକ୍ର ପରେ ସହସ୍ରା ବି ଗୋଟିଏ।
ସେ ଶୂନ, ସେଇଟା ଶୂନରୁ ଆସୁଛି ସବୁ କିଛି ଜନ୍ମ। ଇଏ ବି ଗୋଟେ ସଂକେତ। ଇଏ 2 2, ଇଏ 6ଟି, 6 ବି ନାମ। ହରେ ହରେ ରାମ କୃଷ୍ଣ, ଏଇ 6 ଷଡ଼ାକ୍ଷର ନାମ କୁହନ୍ତି। ତେଣୁ ଏ ସବୁ ଜିନିଷର ଗୋଟେ ସଂକେତ ଏ ମସିହା ଉପରେ ପଡୁଛି ଆଧ୍ୟାତ୍ମିକ ଲାଇନର। ତେଣୁ ଏଇ ଆଧ୍ୟାତ୍ମିକ ଲାଇନର ସଂକେତ ଗୁଡ଼ା ପଢିବା ସତ୍ତ୍ୱେ ଇଏ 2022 ବହୁତ କିଛି କ୍ଷୟକ୍ଷତି କରିବ।
ନାଇଁ, ଯୋଉ 3ଟା 9 କହୁଛନ୍ତି ମହାବାତ୍ୟା ହେଇଥିଲା, ଇଏ ପୁଣି 3ଟା 2, ପୁଣି 3ଟା 2ରେ ପୁଣି ପ୍ରଳୟ ଯୋଗ ଅଛି କି?
ହଁ। ହଁ ବାପା, ହବ। ବାତ୍ୟା ବନ୍ୟା ବହୁତ ଜୋର ହବ, ଆଉ ସୁନାମି ମାଡ଼ି ବି ଆସିବ। ଆଉ
ନାଇଁ, ସୁନାମି ଯୋଉ ମାଡ଼ି ଆସିବା କଥା କହୁଛନ୍ତି, ଭଲ ପ୍ରସଙ୍ଗ ଆପଣ ଉଠେଇଲେ। କିଛି ଦିନ ତଳେ ଆମେ ଶୁଣିବାକୁ ପାଇଲେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ତ ଗୋଟେ ଦେଶ ଅଛି, ଗୋଟେ ଆଇଲ୍ୟାଣ୍ଡ ଜାଗା ଏଇଟା, ତା ନାଁ ହେଉଛି କୋଣ୍ଡା। ସୁନାମି ମାଡ଼ି ଆସିଲା, କିଛି ଘଣ୍ଟା ଧରି ଦିନ ଅନ୍ଧାର ହେଲା, ଦିନରେ ଅନ୍ଧାର ଅନୁଭୂତ ହେଲା, ସମୁଦ୍ର ତଳରୁ ମାଟି ପଥର ଉଠିଲା, 25 କିଲୋମିଟର ଦୂରେ ଯାଇ ପଡ଼ିଲା। ଏପଟେ ପୁଣି ଆଗ୍ନେୟ ଉଦ୍ଗୀରଣ ହେଇଛି। ବାହ୍ୟ ଜଗତରେ ବର୍ତ୍ତମାନ ସେ କୋଣ୍ଡା ଯୋଉ ଆୟାରଲାଣ୍ଡ ବିଚ୍ଛିନ୍ନ ହେଇଛି, ସରକାର ସେଠି ହାଇ ଆଲର୍ଟ ଜାରି କରିଛନ୍ତି। ତାପରେ ପୁଣି ଆରମ୍ଭ ହେଲା ଏସିଡି ବର୍ଷା। ତେବେ ଆପଣ ଏଇଟା କାହା ସହିତ?
2022 ଆରମ୍ଭ ହଉ, ଶୁଭାରମ୍ଭରେ ଏସବୁ ଫଳ ଘଟିଲାଣି, ଆଗକୁ କଣ ଅଛି? କଥାରେ କହନ୍ତିନି, ଏ ଘରେ ପଶୁ ପଶୁ ଚାଳ ବାଜିଲାଣି। ତେଣୁ କଥାରେ କହନ୍ତି, ତୁ ଘରେ ପଶୁ ଚାଳ ବାଜିଲାଣି, ତୁ କଣ କରିବୁ ସେ ଘର ଭିତରେ ତା ସୀମା ନାହିଁ। ତେବେ ଏଇତିକି ମାର୍କ କରିଥାଅ ବାପା, 2022ଟା ଭଲ ସମୟ ନୁହଁ, ବହୁତ କ୍ଷତି ହବ। ସୁନାମି, ଇଏ ତ ସୁନାମି ଗୋଟେ ଗୋଟେ ଖଣ୍ଡ ଖଣ୍ଡ ପ୍ରଳୟ କରୁଛି। ମନେ ରଖିଥା ବାପା ଗୋଟିଏ କଥା, ଯେତିକ ସମୁଦ୍ର କୂଳରେ
କୋଷ୍ଟାଲ ବେଲ୍ଟ
ଯା ଗାଁ ଗଣ୍ଡା ରହିଛି, ଏଟା କିଛି ରହିବନି, ସମୟ ଆସିବ ବୁଡିଯିବ।
ବାବା, ଆମର ଯୋଉ ଓଡ଼ିଶାରେ ତ ପ୍ରମୁଖ ଜିଲ୍ଲା ସବୁ ଆମ ସମୁଦ୍ର କୂଳରେ ଅଛି ଆମେ।
ସେଗୁଡ଼ା ସବୁ ବୁଡ଼ିଯିବ ବାପା। ପୂର୍ବେ ସମୁଦ୍ର ଯୋଉ ପର୍ଯ୍ୟନ୍ତ ଥିଲା ସେ ସେଇ ପର୍ଯ୍ୟନ୍ତ ଆସିକି ରହିବ। ପୂର୍ବେ ଯୋଉ ପର୍ଯ୍ୟନ୍ତ ସମୁଦ୍ର ଥିଲା ସେ ସେଇ ପର୍ଯ୍ୟନ୍ତ ଆସି ପହଞ୍ଚିବ, ସେଇଠି ରହିବ, ତେଣିକି ଆଉ ଘୁଞ୍ଚିବନି। ତେଣୁ ସେ ଛାଡି ଯାଇଛି ଯୋଉ ପର୍ଯ୍ୟନ୍ତ, ସେ ଯୋଉ ଗାଁ ଗଣ୍ଡା ହେଇଯାଇଛି ସେଗୁଡ଼ା ସବୁ ଲୋପ୍ୟ ହେଇଯିବ,
ବିଲୁପ୍ତ ହେଇଯିବ ପୁଣି।
ସେ ଜଳରେ ଡୁବିକି ରହିବ ସେଗୁଡ଼ା।
ଆର ପୁଣି ରହସ୍ୟଟା କଣ?
ବାପା ତାର ଯେତିକି ସେତିକି। ସମୁଦ୍ର ନଈ ବଢୁଛି ଯେତେବେଳେ, ଏତେ ପାଣି ନଈ ମାନଙ୍କର ଯାଉଛି, ତାର ସୀମା ବିହୀନ। କିନ୍ତୁ ଗୋଟାଏ ଆଙ୍ଗୁଳ ସମୁଦ୍ର ବଢୁଛି କି? ଗୋଟାଏ ଜାଗାରେ ଆପଣ ମାଠିଆ ଘେରେ ପାଣି ରଖିବେ, ଖାଲି କରିକି ଥାଉ, କିଛିଟା ଖାଲି ମୁହଁ ଥାଉ, ପାଣି ଭର୍ତ୍ତି କଲେ ସେ ବଢିବ। ସିଏ ଯଦି ସମୁଦ୍ରକୁ ଆମେ ଗୋଟେ ମାଠିଆ ବୋଲି ଭାବିବା, ଇଏ ଯେତିକ ପାଣି ଯାଉଛି ସେ ଯାଉଛି କୁଆଡେ? ତାହେଲେ ଗୋଟେ ଆଙ୍ଗୁଳ ବଢନ୍ତା। ତେଣୁ ତା ସୀମାକୁ ଏମାନେ ମାଡ଼ି ବସିଲେଣି, ସେ ଛାଡି ଦେଇଛି ଯେତିକ, ସେ ଫେଣି ବଢିକି ସେଇଠି ପହଞ୍ଚିବ।
ତେବେ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମେ ଦେଖୁଥିଲେ ପାଣି ଘର
ପାଣି କରରେ ଥିଲା ସେଇଟା, ସେମିତି
ସେଟା ପୁଣି ଥରେ ସେମିତି ହବ। ତ ଜନସଂଖ୍ୟା ତ ବିଲୁପ୍ତ ହେଇଯିବ ଯାହା ନାସାର ରିପୋର୍ଟ କହୁଛି ଯେ କି ବିଶ୍ୱରେ 130 ଛୋଟ ଆଉ ବଡ଼ ସହର ଜଳମଗ୍ନ ହେବ।
ହବ। ହଁ, ବାପା ଏଗୁଡ଼ା ସବୁ ଯେତିକ
ଭାରତର ରହିଛି 13ଟି, ଭାରତ ରହିଛି 13, ତା ଭିତରୁ ମୁମ୍ବାଇ ବି ଆସୁଛି ଆଉ ଓଡ଼ିଶାର ଆସୁଛି 2ଟା, ଗୋଟେ ପାରାଦ୍ୱୀପ, ଗୋଟେ ପୁରୀ।
ସେ ତ ହବ, ପୁରୀ ତ ଆଗ।
ଆଚ୍ଛା, ଏମାନେ ପୁଣି କହୁଥିଲେ, ଏମାନଙ୍କ ରିପୋର୍ଟ କହୁଥିଲା ଏଇଟା ହବ 2050 ମସିହାରେ। ପୁଣି ବର୍ତ୍ତମାନ ଯୋଉ ରିସେଣ୍ଟ ରିପୋର୍ଟ ସେମାନେ ଜାରି କରିଛନ୍ତି, ଏଇଟା କହୁଛନ୍ତି 2029ରେ ହବ। 2050ଟା ଆସି 2030ରେ ପହଞ୍ଚିଲା, ପୁଣି ତାପରେ 2029ରେ ପହଞ୍ଚିଲା। ଏମିତି ହବନି ତ 2024-25 ପାଖାପାଖି ପଳେଇ ଆସିବ, କାହିଁକିନା ସେ ସମୟରେ ମୀନ ଶନି ଯୋଗ ବି ହେଉଛି।
ବାପା ଇଏ ଚାରି ବେଦରେ ଖେଳ ଲାଗିଛି, ପାଞ୍ଚ ବେଦରେ ଶେଷ ହବ।
ଇଏ ପୁଣି କଣ? ଏଇଟା ପୁଣି କଣ?
ଦେଖ ବାପା, 2020 କେତେ ସଂଖ୍ୟା? 4 ନା ବେଶୀ? 2 2 4।
4।
ଇଏ ହେଲା ଚାରିଟା ବେଦ।
ଋକ୍, ସାମ, ଅଥର୍ବ, ଯଜୁର।
ପାଞ୍ଚ ବେଦରେ ଶେଷ ହବ। 2030, 2 3 କେତେ? 5।
3 ଆଉ 2 ମିଶିକି 5।
ତାରି ଭିତରେ ବହୁତ ଖେଳା ଲୀଳା ହବ ବାପା, ଏଇଟାକୁ ମାର୍କ ରଖିଥା।
ଆଚ୍ଛା, ତାହେଲେ 20ରୁ 30।
ଚାରି ବେଦରୁ ଆରମ୍ଭ, ପାଞ୍ଚ ବେଦରେ ଶେଷ, ବହୁତ କିଛି ଶେଷ ହବ, ବହୁତ କିଛି କ୍ଷୟକ୍ଷତି ହେଇଯିବ। ଦେଖ ବାପା, 2020ରେ କରୋନା ଆରମ୍ଭ ହେଲା, ସାରା ପୃଥିବୀକି ଦୋହଲେଇ ଦେଲା।
ହଁ,
ଏଠି ଚାରି ବେଦ ଚାଲିଥିଲା,
ସବୁ କବାଟ ଭିତରେ ବନ୍ଦ ହେଇକି ରହିଲା।
ବନ୍ଦ ହେଇଗଲା। 2020, ହଁ,
ବହୁତ କିଛି ଧନ ଜୀବନ ବି ନଷ୍ଟ ହେଲା। ସରକାର ଯେତେ ପ୍ରୟାସ କଲେ ବି, ସାଇଣ୍ଟିଷ୍ଟ ମାନେ ଯେତେ ପ୍ରୟାସ କଲେ ବି ବିଶେଷ।
2020 4 ଥିଲା, 2 2 4, ଏ ଚାରି ବେଦ।
ଆଚ୍ଛା,
ଗୁପ୍ତ ଶିଶୁ ବେଦ ପାଠ ହଉଛି 5, ଶିଶୁ ବେଦଟା ମିଶିଲେ 5 ହବ। 2030 କି ଦେଖ 3 2 5 ଦେଖ, ଆ ଭିତରେ ବହୁତ କିଛି କ୍ଷୟକ୍ଷତି ହବ ବାପା। ଆଉ କିନ୍ତୁ ଭଲ ନାହିଁ ନା।
ଭଲ କିଛି ନାହିଁ, ଡରେଇ ଦଉଛନ୍ତି ବାବା ଆପଣ।
କାହିଁକି ମଣିଷମାନଙ୍କୁ କାହିଁ ଭଲ ନାହିଁ? ଇଏ ଯୁଗର ପରିବର୍ତ୍ତନର ଲକ୍ଷଣ। ଏମାନେ ସତ କିଛି ଜିନିଷ ବୋଲି ଜାଣିନାହାନ୍ତି, ସବୁ ଜାଣିଛନ୍ତି ମିଛ। ସତ୍ୟ ଯୁଗରେ ମିଛ କଣ ବୋଲି ଜାଣିନଥିଲେ, ସବୁ ଜାଣିଥିଲେ ସତ୍ୟ। ତେଣୁ ସେ ସତ୍ୟଟାକୁ ଆଙ୍କ ପାଖରୁ ବାହାର କରିବା ପାଇଁ ଏ ପ୍ରଭୁଙ୍କର ଲୀଳା।
ଆଚ୍ଛା,
ଏଇଆ କଲେ ଲୋକ ସତପଥକୁ ଆସିବେ। ଯୋଉ 5000 ବର୍ଷ ମହାପୁରୁଷ ଲେଖିଛନ୍ତି ଯୁଗର ଶେଷ ବେଳ 64 ପଟଳ ଧିଏରେ ପାପରେ କ୍ଷୟ ହେଇଗଲା, ମାତ୍ର 5000 ବର୍ଷ ରହିଲା। ଏ 20 ବିଂଶକୁ ତ ଇଏ 2000 ମସିହାର ଯେତେବେଳେ ଆରମ୍ଭ ହେଲା, ଅଲରେଡି 5000 କମ୍ପ୍ଲିଟ।
କଳିଯୁଗର ଆୟୁ।
ମହାପୁରୁଷ ହେଲେ 5000 ତାଙ୍କର କମ୍ପ୍ଲିଟ ହେଇଗଲା। ତା ଆଉ କଣ ଦେଖିଥିଲେ? ମହମ୍ମଦ ଲେଖିଥିଲେ 14 ଶତାବ୍ଦୀ ଭିତରେ ତାପରକୁ ପ୍ରଳୟ ହବ, ଧ୍ୱଂସର ଲକ୍ଷଣ। 1984 ମସିହାର 14 ଶତାବ୍ଦୀ ଅଲରେଡି କମ୍ପ୍ଲିଟ।
ଲେଖିଛନ୍ତି ଅଲରେଡି, କୟାମତ ଆଏଗା।
ହଁ, ତାପରେ ଯୀଶୁ ଲେଖିଥିଲେ ଜେରୁଜେଲମ ଯେତେବେଳେ ଶତ୍ରୁ ଆବଦ୍ଧରେ ରହିବ ସେତେବେଳେ ଯୁଗର ସମାପ୍ତି ସମୟ। ଜେରୁଜେଲମ 1966 ମସିହାରେ ଶତ୍ରୁ ଆବଦ୍ଧ।
ନାଇଁ, ଏଟା ବି ଲେଖା ହେଇଛି ଜେରୁଜେଲମରେ ଗୋଟେ ମନ୍ଦିର ପୁନରୁତ୍ଥାନ ହବ, ଆଉ ତାର ବି ବର୍ତ୍ତମାନ ଶଙ୍ଖନାଦ ହେଇସାରିଲାଣି।
ଯୁଗବାଦ ପ୍ରଳୟ ଯୋଉ ମାଳିକା ଲେଖା ଥିଲା ବହି ଅଛି, ସେଥିରେ 17 ଜଣ ମହାପୁରୁଷଙ୍କର ପ୍ରମାଣ ଅଛି। ଗୋଟେ ଫରେନ୍ ଲେଡି କହିଥିଲା, ଯେତେବେଳେ ଲୋକମାନେ ସବୁ ଲୁହା ଉପରେ ନିର୍ଭର କରିବେ, ପ୍ରତ୍ୟେକ ଜିନିଷ ଲୁହା, ଲୁହା ଉପରେ।
ଲୁହା ଉପରେ, ଆଇରନ୍।
ବାପା ଦେଖ, ଯେତେ ଗୁଡାଏ ଜିନିଷ ଦେଖ ଆମେ ବ୍ୟବହାର କରୁଛୁ ସବୁ ଲୁହା, ସବୁ ଲୁହା।
ହଁ, ସବୁ ଅଧିକାଂଶ ଗାଡି ମଟର ଠାରୁ ଆରମ୍ଭ କରି ଯାନବାହନ ସବୁ କିଛି ଲୁହା।
ତେଣୁ ଜାଣିବ ଯୁଗର ସମାପ୍ତି ଭଳିଆ ସେ 400 ବର୍ଷ ତଳ ଲେଖିଲେ।
ଆଚ୍ଛା, पंचसखा ଯୁଗର କଥା ଏଇଟା।
ହଁ, ତେଣୁ 17 ଜଣ ମହାପୁରୁଷ ଯୁଗବାଦ ପ୍ରଳୟ ମାଳିକା ବୋଲି ଯୋଉ ଅଛି, ସେଥିରେ 17 ଜଣ ମହାପୁରୁଷଙ୍କ ପ୍ରମାଣ ଅଛି। ମହମ୍ମଦଙ୍କର, ଯୀଶୁଙ୍କର, ସେ ଫରେନ୍ ଲେଡିଙ୍କର, ଏ ସମସ୍ତଙ୍କ ପ୍ରମାଣ ଅଛି। ପାଖେଇ ଆସିଲାଣି, ସେ ହବ, ଘଟିବ। ବହୁତ ରହସ୍ୟ ରହିଛି, ଗୁପ୍ତ ଜିନିଷ ରହିଛି।
ତ ଏସବୁ ହବ ହିଁ ହବ,
ହଁ, ଏସବୁ ହବ, ପରିବର୍ତ୍ତନ ହବ। ଯେ ଏରା ସବୁ ଖଣ୍ଡ ପ୍ରଳୟ, ବ୍ରହ୍ମ ପ୍ରଳୟ ନୁହେଁ, ଏରା ସବୁ ଖଣ୍ଡ ପ୍ରଳୟ। ଭକ୍ତ ରହିବେ, ଫେର ଦୁନିଆ ସଂସାର ଯେମିତି ରହିଥିଲା ସେମିତି।
ଖଣ୍ଡେ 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 ହବ। ଏବେ ଯେମିତି କୁଣ୍ଡା ଦେଶରେ ଆମେ ଦେଖିବାକୁ ପାଇଲେ, ଆୟାରଲାଣ୍ଡ ଦେଖିବାକୁ ପାଇଲେ, ସେଇଭଳି ଖଣ୍ଡେ ଖଣ୍ଡେ ହବ,
ହଁ ହଁ ହଁ, ଗୋଟେ ଗୋଟେ ଦେଶ ପୁରା ଲୋପ୍ୟ ହେଇଯିବ। ଫରେନ୍ କଣ୍ଟ୍ରି ଗୁଡାକ ଯିବ ଗୁଡାକ, ଫରେନ୍ କଣ୍ଟ୍ରି ବହୁତ ନଷ୍ଟ ହେଇଯିବ।
ଦେଶ ଲୋପ ହେଇଯିବ। ଇଣ୍ଡିଆ କଥା ପୁଣି କଣ, ଭାରତ କଥା?
ଇଣ୍ଡିଆ ତ ବହୁତ ଧର୍ମପରାୟଣ ଦେଶ, ଏ ଦେଶରୁ ଖୁବ କମ କ୍ଷତି
କମ କ୍ଷତି ହବ, କିନ୍ତୁ ହବ ନୁହେଁ।
ହବ। ତେଣୁ ମହାପୁରୁଷ କହିଛନ୍ତି ଯେ ଏସବୁ ଘଟିବ ନିଶ୍ଚିନ୍ତ,
ଆଚ୍ଛା।
ଯୁଦ୍ଧ ହବ। ଏ ତିନିଟା ଜାତି ତ ସଂସାର ଭିତରେ। ଆଉ ହିନ୍ଦୁ ହେଲେ ବୈଷ୍ଣବ ଧର୍ମ ଅବଲମ୍ବୀ, ମୁସଲିମ ହେଲେ ଶୈବ ଧର୍ମ ଅବଲମ୍ବୀ, ଖ୍ରୀଷ୍ଟିଆନ ହେଲେ ବ୍ରହ୍ମା ଧର୍ମ ଅବଲମ୍ବୀ। ଏ ତିନିଟା ତ ଜାତି। ଆଉ ଖ୍ରୀଷ୍ଟିଆନ ମୁସଲିମଙ୍କ ଲାଗିବ ବହୁତ ଦ୍ୱନ୍ଦ୍ୱ ହବ।
ଆଚ୍ଛା,
ସେ ସମୟ ଆସୁଛି। ଆଉ ବିଶ୍ୱଯୁଦ୍ଧ ହେଲା ପରେ ବହୁତ କିଛି କ୍ଷୟକ୍ଷତି ହେଲା ପରେ, ବିଶ୍ୱଯୁଦ୍ଧ ପରେ ବହୁତ କ୍ଷୟକ୍ଷତି ହେବ।
ଆପଣ ପୂର୍ବ ଏପିସୋଡରେ କହୁଥିଲେ ବିଶ୍ୱଯୁଦ୍ଧ ସମୟରେ ଏଲିୟନ ମାନଙ୍କର ବି କିଛି ରୋଲ ରହୁଛି,
ହଁ, ଇଏ ଭାରତକୁ ସାହାଯ୍ୟ କରିବେ ସେମାନେ ଆସିକି।
ସେମାନେ ଆସିକି।
ସେ ସମୟ ଆସିବ, ଭାରତକୁ ସାହାଯ୍ୟ କରିବେ।
ତ ଏଲିୟନ ମାନେ ସେମାନେ ବର୍ତ୍ତମାନ ପୃଥିବୀରେ ଅଛନ୍ତି ନା ଆସିବେ?
ବାପା, ସେମାନେ ଅଛନ୍ତି, ଅଛନ୍ତି, ଏମାନେ ଧରି ପାରୁନାହାନ୍ତି।
ସେମାନେ ଅଛନ୍ତି, ଗୁପ୍ତରେ ଅଛନ୍ତି। ଆମ ଦେଶ ହିନ୍ଦୁସ୍ତାନରେ ଅଛନ୍ତି ନା ବାହାରେ?
ସେମାନେ ସିଏ ତାଙ୍କ ଦେଶକୁ ଯାଉଛନ୍ତି, ଫେର ଚାଲି ଆସୁଛନ୍ତି।
ଆଚ୍ଛା
ସେ ଯିବା ଆସିବା ଚାଲିଛି। ଏ ମହାକାଶରେ ସେମାନଙ୍କ ଗତିପଥ ହଉଛି, ବର୍ତ୍ତମାନ ସୁଦ୍ଧା ବି ହଉଛି।
ଆଚ୍ଛା ଆଚ୍ଛା
ଇଏ କେହି ହାବୁଡ଼ି ଯାଉଛନ୍ତି। ଆମର ଯୋଉ ପାଇଲଟ ମାନେ ଜାହାଜ ଚଲେଇକି ଯାଉଛନ୍ତି, ସେମାନେ ହାବୁଡ଼ି ଯାଉଛନ୍ତି, କିମ୍ବା ନାସା ବୈଜ୍ଞାନିକ ମାନେ ସିଏ ବି ଦେଖି ପାରୁଛନ୍ତି ଏଲିଆନ୍ସ ମାନେ ଉଡ଼ିବାର।
ଆଚ୍ଛା।
ସେ ତ ତାଙ୍କର ଗୋଟାଏ ଯାନ ଦେଖୁଥିଲେ, ଅନେକ ଯାନ ଦେଖିବେନି।
ସେମାନେ ସେ ଆସିବେ, ସେମାନେ ବି ହଁ, ନା, ସେ ଦେଖୁଛନ୍ତି।
କିଛି କିଛି ଗୁପ୍ତ ତଥ୍ୟ ସେମାନେ ପରିପ୍ରକାଶ କରୁନାହାନ୍ତି, କିନ୍ତୁ ଦେଖୁଛନ୍ତି। ଆଚ୍ଛା ଆଚ୍ଛା
ଯେମିତି ଗନ୍ଧର୍ବ, କିନ୍ନର, ଯକ୍ଷ, ପିଶାଚ, ରାକ୍ଷସ, ଏଇ ଯୋଉ ଦେଶ ସାତଟା ଗନ୍ଧର୍ବ, ସେ କଣ କୁଆଡେ ପଳେଇଲେ? ସେ ଆମର ପୃଥିବୀବାସୀ ଯେମିତି ଜୀବ ଜଗତ, ଗନ୍ଧର୍ବ ସେମିତି ତାଙ୍କର ଜୀବ ପୃଥିବୀ ଭଳିଆ ଅଛି।
ଆଚ୍ଛା।
ଯକ୍ଷଙ୍କର ଅଛି, ପିଶାଚଙ୍କର ଅଛି।
ହୁଁ।
ସେମାନେ କୁଆଡେ ଗଲେ? ସେ ତାଙ୍କର ଭିତରୁ କେହି ହେଇଥିବେ।
ଆଚ୍ଛା।
ଏମାନେ ଏ ବୈଜ୍ଞାନିକ ମାନେ ପାଉନାହାନ୍ତି ତାଙ୍କର ଅନ୍ତ କୋଉଠି। ସେମାନେ ଏମାନେ ଯାଇ ଯାଇକି ଚନ୍ଦ୍ର ମଙ୍ଗଳ ପର୍ଯ୍ୟନ୍ତ ଯାଇନାହାନ୍ତି, ତେଣିକି ଯାଇପାରିନାହାନ୍ତି।
ହୁଁ, ଠିକ କଥା।
ସେ ଆହୁରି ଆଗଠାରୁ ଆହୁରି ଶକ୍ତିଶାଳୀ ବିଜ୍ଞାନ। ତାଙ୍କର ଯାନ ବି ଆସିଲେ ଏମାନେ ଧରି ବି ପାରୁନାହାନ୍ତି, ତାର ବି ପତା ବି ପାଉନାହାନ୍ତି।
ଆମେ ସେ ରାଡିଏସନ କ୍ୟାଚ୍ କରିପାରୁନାହାନ୍ତି।
ନା, ଆଙ୍କ ପାଖରେ କିଛି ତାଙ୍କର ଶକ୍ତି ଆଙ୍କଠୁ ଅଧିକ।
ଆଚ୍ଛା। ସେମାନେ ସେ ସମୟରେ ଆମ ଭାରତବର୍ଷକୁ ସାହାଯ୍ୟ କରିବେ।
ହଁ, ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ ଧର୍ମପରାୟଣ ଦେଶ।
ହୁଁ।
ସେ ପ୍ରଭୁ ଗୋଟେ ଉପରେ ତ ମାଲିକ ଅଛି, ତାଙ୍କର ନିର୍ଦ୍ଦେଶ ହବ ତମେ ଯାଅ, ମୋର ସବୁ ବୁଡି ଜୀବନ ରକ୍ଷା କର ସବୁ।
ମୋର ଭକ୍ତମାନେ ସେଠି ଅଛନ୍ତି, ତାଙ୍କୁ ରକ୍ଷା କର।
ହଁ, ହଁ, ପ୍ରଭୁ ନିଜେ ଦେବେ। ପ୍ରଭୁ ଜଗନ୍ନାଥ କଣ ଯାଆନ୍ତିନି ମହାଶୂନ୍ୟକୁ? ପ୍ରତିଦିନ ଗୋଟେ ନୀଳ ଲାଇଟ୍ ଆକାଶକୁ ଯାଏ।
ଆଚ୍ଛା।
ସେ ଲୀନ ଫିନ୍ ପ୍ରତିଦିନ ଆସେ ମନ୍ଦିରକୁ, ଏକମାତ୍ର ଜଗନ୍ନାଥଙ୍କ ମନ୍ଦିର।
ହୁଁ
ତା ଭିତରୁ ଗୋଟେ ନୀଳ ଲାଇଟ୍ ବାହାରେ, ମହାଶୂନ୍ୟକୁ ଯାଏ, ମହାଶୂନ୍ୟରୁ ଫେର ଆସିକି ନୀଳ। ସେ କୁଆଡ଼େ ଯାଏ? ସେ ନିରାକାରଙ୍କ ପାଖକୁ
ହୁଁ।
ସେ ଲାଇଟ୍।
ଆଚ୍ଛା ଆଚ୍ଛା।
ତେଣୁ ପୁରୀ ହେଲା ମର୍ତ୍ତ୍ୟ ବୈକୁଣ୍ଠ ନା, ସେ ବୈକୁଣ୍ଠ ବୋଲି ପ୍ରମାଣିତ ନା, ସେଟା ମର୍ତ୍ତ୍ୟ ବୈକୁଣ୍ଠ।
ମର୍ତ୍ତ୍ୟରେ ସେଟା ବୈକୁଣ୍ଠ।
ଆଚ୍ଛା, ସ୍ୱର୍ଗରେ ବୈକୁଣ୍ଠ ଅଛି, ସେ ବୈକୁଣ୍ଠକୁ ଏ ବୈକୁଣ୍ଠ ନାଥ ଯାଆନ୍ତି।
ହୁଁ। ଆଚ୍ଛା, ଠିକ।
ସେ ଲାଇଟଟା ଯାଏ ଫେର ଫେରେ।
ହୁଁ।
ସିଏ ଯେତେବେଳେ ଦେବ ଏରେ ଅସୁବିଧା ପଡ଼ିଲା, ଏମାନେ ଆସ, ସେ ଆସିକି ରକ୍ଷା କରିବେ। ଆଉ ତାଙ୍କର ସବୁ ଅସ୍ତ୍ର ଶସ୍ତ୍ର ସବୁ ଅକା, ଇଏ ଆମ କ୍ଷେପଣାସ୍ତ୍ରକୁ ତାଙ୍କ ଲାଇଟ୍ ଦ୍ୱାରା ବନ୍ଦ କରିଦେବେ। ଇଏ କ୍ଷେପଣାସ୍ତ୍ର ମାରିଲେ ସେମିତି ଦେଖେଇଦେଲେ ବନ୍ଦ ହେଇଯିବ,
ନାଇଁ, ମାଳିକାରେ ଯୋଉ ଲେଖା ଅଛି ଗୋଟେ ଚୁମ୍ବକୀୟ ଝଡ଼ ବି ହବ, ଯୋଉଠି ସାଟେଲାଇଟ କନେକ୍ସନ କଟିବ,
କିଛି ରହିବନି।
ବ୍ୟାଙ୍କିଂ ସିଷ୍ଟମ ବି କଟିବ, ଇଣ୍ଟରନେଟ କନେକ୍ସନ ବି କଟିବ,
ହଁ, ସବୁ କଟିଯିବ। ଏଗୁଡ଼ା ସବୁ ଯେତିକି ଖଞ୍ଜିଛନ୍ତି ସବୁ ନଷ୍ଟ ହେଇଯିବ। ଏ କ୍ୟାମେରା ଫ୍ୟାମେରା ସବୁ, ଏ ମୋବାଇଲ ଫୋବାଇଲ ସବୁ ଯେତିକ ସବୁ ନଷ୍ଟ ହେଇଯିବ।
ଯୋଉ ଇଲେକ୍ଟ୍ରୋନିକ୍ସ ଆଇଟମ। ଆଚ୍ଛା।
ଏ ସବୁ ଅସ୍ତ୍ର ଶସ୍ତ୍ର ସବୁ ଅଚଳ ହେଇଯିବ। ଏ ସବୁ ଅସ୍ତ୍ର ଶସ୍ତ୍ର ସବୁ ଅଚଳ ହେଇଯିବ ସେ ସମୟରେ।
ହଠାତ୍ ହବ।
ଏ ସବୁ ଅସ୍ତ୍ର ଅଚଳ ନହେଲେ ବାପା ଗୋଟିଏ ପରମାଣୁ ବୋମା ନାଗା ସୀମା ପର ସୀମାରେ ପକେଇକି ଆମେରିକା ସେଠି ଆଜ୍ଞା ଘାସ କହଣୁ ନାହିଁ। ଆଉ ଯୋଉ ପିଲା ଜନ୍ମ ଯେ ବିକଳାଙ୍ଗ, ସେତେବେଳେ ତ କମ ପରିମାଣର ଥିଲା ପରମାଣୁ ଶକ୍ତିଟା।
ହୁଁ।
ଅବିକା ଯୋଉ ପ୍ରକାର ପରମାଣୁ ଶକ୍ତି ବିଶ୍ୱ ଯାଇଦେବ।
ସେଟା ପୁଣି 70-80 ବର୍ଷ ପରର କଥା ଆମେ କହୁଛନ୍ତି।
ହଁ, ପର କଥା।
ହୁଁ।
ଆଚ୍ଛା, ସିଏ ଯୋଉ ରଖିଥିଲେ ଆମର ପ୍ରାୟ 15,000 ଖଣ୍ଡେ ପରମାଣୁ ପୃଥିବୀରେ ରହିଛି। ସିଏ ଯୋଉ ସବୁ ଯାକ ବିସ୍ଫୋରଣ ହବ, ତାହେଲେ ପୃଥିବୀ ରହିବ କୋଉଠି? ଇଏ ତିଆରି କରିଥିଲେ ପୃଥିବୀଟାକୁ ଏମାନେ, ଏ ଜୀବ ଏମାନେ ତିଆରି କରିଥିଲେ ଜୀବ ଜଗତକୁ। ତିଆରି କଲା ବାଲା ଜଣେ ସ୍ରଷ୍ଟା, ତା ନିର୍ଦ୍ଦେଶରେ ଭାଙ୍ଗିବ, ତା ନିର୍ଦ୍ଦେଶରେ ଗଢା ହବ। ତେଣୁ ଆମେ ଭାଙ୍ଗିଦବା କେମିତି? ନା, ହେଇପାରିବନି। ସିଏ ରଖିଲା ବାଲା ରଖିବ।
ଉପରେ ଜଣେ ଅଥରିଟି ଅଛି, ସେ ଯାହାଟା ଅର୍ଡର ଦେବେ ସେଇଟା ହବ।
ହଁ, ନିଶ୍ଚିନ୍ତ। ଚାଇନା ତ ସେ ବମ୍ ଫୋପାଡ଼ି ଦେଲା, ସେ ଏପର୍ଯ୍ୟନ୍ତ ଗଡୁଛି କୋଉଠି ହିମାଳୟର ଗୋଟେ କୋଉଠି ଦେବୀ ଅଛନ୍ତି ସେଠିକି ପକେଇଥିଲା, ସେ ବମ୍ ଗଡୁଛି, ପିଲା ତାକୁ ଖେଳୁଛନ୍ତି, ସେ କାମ କରୁନି।
କାମ କଲାନି।
ତେଣୁ ସେ ଶକ୍ତି ଗୁଡା କୁଆଡେ ଗଲେ? ସେ ଶକ୍ତି ସବୁ ଜାଗ୍ରତ ହେବେ। ଋଷିମୁନି ମାନେ ଅଛନ୍ତି ପାହାଡ ଭିତରେ ଲୁଚିକି, ସେମାନେ ବାହାରିବେ। ସେମାନେ ତ ଅଦ୍ଭୁତ ଶକ୍ତିଶାଳୀ ନା।
ହୁଁ।
ଏ ଟାଇମ ଆସୁଛି। ହିମାଳୟରୁ ଯୋଉ ଋଷି ଅଛନ୍ତି, ଅତି ଗୁପ୍ତ ଋଷି, ସେମାନେ ଯଦି ନଥାନ୍ତେ, ଯୋଉ ଆମର ବଦ୍ରିନାରାୟଣ, ବଦ୍ରିନାଥ 6 ମାସେ ଅନ୍ଧାର, 6 ମାସେ ଆଲୁଅ, ବରଫାଚ୍ଛନ୍ନ ହେଇଛି 6 ମାସ ରହେ, ପୁଣି ବରଫାଚ୍ଛନ୍ନ 6 ମାସ କଟେ।
ଓ।
ସେ ଯୋଉ ଦୀପଟା ଜଳାଏ କିଏ ତା ଭିତରେ?
ହଁ, ଦୀପ ତ ଲିଭେ ନା, ଅଖଣ୍ଡ ଦୀପ ତ ଜଳିଥାଏ।
ସେ ଦୀପ ତ ଲିଭେ ନା। ଇଏ ତ ଯିଏ ବ୍ରାହ୍ମଣ ଯିଏ ପୂଜା କରିବାକୁ ଯାଇ ସେ ଦୀପଟି ଲଗେଇ ଦେଇ ଗଲା, ଘିଅଟି ଯେତିକି ପଡ, ସେ 6 ମାସ ପର୍ଯ୍ୟନ୍ତ ସେ ଦୀପ ଜଳାଏ।
ହୁଁ ହୁଁ ହୁଁ।
ସେ ଏତେ ବଡ ଦୀପଟା କେତେ ଘିଅ ଧରିବ, ସେ କେତେ ସମୟ ଜଳିବ? 6 ମାସ ପର୍ଯ୍ୟନ୍ତ ଜଳାଏ କେମିତି? ସେ ଦୀପ ଜଳାଏ କିଏ?
ଭଲ କଥାଟା ଆପଣ କହିଲେ।
ସେ ଦୀପକୁ ଜଳାଏ କିଏ? ଯିଏ ଜଳଉଛି ଜାଣିଥିବ କିଛି ଗୋଟେ ଶକ୍ତି ଜଳଉଛି ଅଛି ନା। ଆଉ ଶକ୍ତି ବୋଲି ଭାବ, ଅନ୍ୟ କିଛି ନ ଭାବ।
କିଛି ଗୋଟେ, ହଁ,
ତ ଶାସ୍ତ୍ରରେ ବ୍ୟାଖ୍ୟା ହେଇଛି ଅମୁକ ଲୋକ ଜଳାଏ କି ତା ନ କର, ଗୋଟେ ଶକ୍ତି ତ ଜାଳୁଛି, କିନ୍ତୁ ତା ଭିତରେ ଗୋଟେ ଶକ୍ତି ଅଛି ନା।
ନିଶ୍ଚିନ୍ତ। ହୁଁ ହୁଁ। ନିଶ୍ଚିନ୍ତ, ନହେଲେ ଜଳିଲା କେମିତି?
କେମିତି ଜଳିଲା?
ପୁଣି ଦିନେ ନୁହେଁ 2 ଦିନ, 6 ମାସ।
6 ମାସ।
ଠିକ କଥା।
ତେଣୁ ବାପା, ସେମାନେ ସବୁ ଋଷିମୁନି ମାନେ ଅଛନ୍ତି, ସେମାନେ ବି ବାହାରିବେ। ଅନେକ ଗୁପ୍ତ ଶାସ୍ତ୍ରକୁ ନେଇ ରଖିଛନ୍ତି ସେମାନେ ପୋଥିକି, ସେ ପ୍ରକାଶ କରୁନାହାନ୍ତି। ଏଇ କଳିଯୁଗ ଲୋକ, ତେଣୁ ଲୁଚେଇ ଦେଇଛନ୍ତି। କଳି ଶେଷ ପରେ ସେ ଜିନିଷ ବାହାରେ।
ଆଚ୍ଛା, ଯୋଉ 7 ଜଣ ଅଛନ୍ତି ଚିରଞ୍ଜୀବୀ, ତାଙ୍କର ପୁଣି କଣ?
ସେ ତ 7 ଜଣ, ସେ ଅମର,
ହଁ, ତାଙ୍କର ପୁଣି କଣ ତାଙ୍କର ରୋଲ?
ସେମାନେ ସଦାବେଳେ ଥାଆନ୍ତି, ସେମାନେ ମରିବେନି। ମୁଁ ଅମର।
ଆଉ ତା କଳିଯୁଗ ଶେଷ ପର୍ଯ୍ୟାୟ ତାଙ୍କର କିଛି ରୋଲ କିଛି ଅଛି?
ହଁ, ସିଏ ବି କିଛି ଥବ ରୋଲ। ପରଶୁରାମ, ବିଭୀଷଣ, ହନୁମାନ, ଆଚ୍ଛା, ମାର୍କଣ୍ଡ, ଅଶ୍ୱତ୍ଥାମା, ଏସବୁ ଅମର ଅଛନ୍ତି।
ଦ୍ରୋଣଙ୍କର ପୁତ୍ର।
ହଁ, ତାଙ୍କର ରୋଲ ନଥିବ, ନିଶ୍ଚିନ୍ତ ଥିବ।
ଆଚ୍ଛା।
ସେମାନେ ତ ଅଛନ୍ତି ନା, ସେମାନେ ମରିନାହାନ୍ତି। କୋଉ ବଶିଷ୍ଠ? ବଶିଷ୍ଠ ତ ସତ୍ୟଯୁଗ ଋଷି, ସେ ତ୍ରେତା ଯୁଗରେ ଦେଖା ଦେଇଛନ୍ତି କି ନାହିଁ? ଦ୍ୱାପରେ ବି ଦେଖା ଦେଇଛନ୍ତି, ଶାସ୍ତ୍ରରେ ଲେଖା ଅଛି। ଏ ଋଷିମାନେ ମରିନାହାନ୍ତି ବାପା।
କଳି ତାହେଲେ ଦେଖାଦେବେ।
ଦେବେ ନିଶ୍ଚିନ୍ତ।
ତିନିଟା ଯୁଗରେ ଅଛନ୍ତି, ତାହେଲେ ଏଇ ଯୁଗରେ କାଇଁ ଆସିବେନି?
ହଁ, ଆସିବେନି, ସେ ଅଛନ୍ତି ମାନେ ସେମାନେ ମରିନାହାନ୍ତି।
ଆଚ୍ଛା,
ସେମାନେ ନିଶ୍ଚିନ୍ତ କିଛି ନା କିଛି କରିବେ, ସେ ସମୟ ଆସିବ।
ସମୟ କହିବ କଣ ହବ।
ହଁ, ସେ ସମୟ କହିବ ସେ କଥା।
ଆଚ୍ଛା, ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ମାନଙ୍କ ପାଇଁ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।